ଇହାଦେ ଫେନସିଂ ଖିଲାଡୀକଁର ହବ୍ ହେଇଛେ ବଲାଙ୍ଗିର ଜିଲ୍ଲା। ଫି ବଛର ନେସନାଲ ଆର୍ ଇଣ୍ଟରନେସନାଲ ଲେଭେଲନେ ମେଡାଲ ଜିତୁଛନ୍ ଇନର ଖିଲାଡୀ। 10 ବଛର ହେଲାନ ଆର୍ ଏନ୍ ସିଂଦେଓ କମ୍ପ୍ଲେକ୍ସ ଗ୍ୟାଲେରୀ ତଲେ ଇମାନେ ପ୍ରାକ୍ଟିସ କରୁଛନ୍। ବର୍ଷା ମାସେ ଇନର ଅବସ୍ଥା ବନେ ଖରାପ ହେଉଛେ। ସୁବିଧା ନାଇଥିବା ଲାଗି ହଇରାଣ ହେଉଛନ୍ ଖିଲାଡୀ। ଜିଲ୍ଲା ପ୍ରଶାସନ ଷ୍ଟାଡିୟମ ଲାଗି ପ୍ରପୋଜାଲ ଦେଇଛେ, ହେଲେ ଏବେ ତକ୍ କିଛି ନାଇଁ ହେଇ। ଇ ବାବଦେ ସେନୁ ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗିର ଏବେ ଫେନସିଂ ପ୍ଲେୟାର ମାନଙ୍କ ହବ୍ ପାଲଟି ଯାଇଛି। ପ୍ରତିବର୍ଷ ଏଠୁ ଯେଉଁ ପ୍ଲେୟାର ରହିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ପୁରସ୍କାର ପାଉଛନ୍ତି, କିଏ ଗୋଲ୍ଡ ମେଡାଲ ପାଉଛନ୍ତି, କିଏ ବ୍ରୋଞ୍ଜ ମେଡାଲ ପାଉଛନ୍ତି। କିନ୍ତୁ ଏମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ରହିଛି। ଗୋଟିଏ ଦଶନ୍ଧି ହେଲା ଏଠି ପ୍ଲେୟାର ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି, ସରକାରୀ ସ୍ତରରେ କୋଚ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଇନଡୋର ଷ୍ଟାଡିୟମ ହେଇପାରିନାହିଁ। ଦେଖିପାରୁଥିବେ, ଇଏ ଯିଏ ଅଛନ୍ତି ଲିଖିତ, ସିଏ ବର୍ତ୍ତମାନ ଯେଉଁ ସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ଦେଶର ଟ୍ରେନିଂ ଦିଆଯାଉଛି, ଇଏ ପଞ୍ଜାବର ପଟିଆଲାକୁ ଯିବେ, ସେଠି ସ୍ୱତନ୍ତ୍ର ଭାବରେ ତାଲିମ ନେବେ। ତାଙ୍କ ସହିତ ଆଲୋଚନା କରିବା। ଆପଣ ଏବେ ପଟିଆଲାକୁ ଯିବେ, ସରକାର ସେଠି ସ୍ୱତନ୍ତ୍ର ତାଲିମ ଦେବେ, କିନ୍ତୁ ଏଠି ଯେଉଁ ଯେତେବେଳେ ଆପଣ ଟ୍ରେନିଂ କରୁଛନ୍ତି, କ'ଣ ସବୁ ଅସୁବିଧା ରହୁଛି?
ପହେଲା ତ ସାର୍ ଜାଗା ହେବାର୍ନି, କମ୍ ହଉଛେ, ଆଉ ବର୍ଷା ହେଲେ ପାନି ବି ଗଲୁଛେ, ଆଉ ସାମାନ ବି ବହୁତ କମ୍ ଅଛି, ନି ମିଲବାର୍। ଆଉ କୋଚ୍ ମାନେ ବି ଭଲ୍ ଅଛନ୍, ଭଲ୍ ଶିଖଉଛନ୍। ଆମେ ବି ବହୁତ
କ'ଣ ହେଲେ ଟିକେ ସୁବିଧା ହେତା ଆପଣ ନିଜର ସ୍ୱତନ୍ତ୍ର ଯଦି ଷ୍ଟାଡିୟମ, ଇନଡୋର ଷ୍ଟାଡିୟମ?
ଇନଡୋର ହଲ୍ଟେ ହେଲା ବହୁତ ଭଲ୍ ହେତା, ଆଉ ସାମାନ ମିଲଲେ।
ଶୁଣୁଥିବେ, ଆନୁଷଙ୍ଗିକ ସୁବିଧା ସୁଯୋଗ ହେଲେ ଆଉ ଟିକେ ଆଗକୁ ଯାଇପାରନ୍ତେ। ଯିଏ ଗୋଲ୍ଡ ମେଡାଲ ପାଇଛନ୍ତି, ବର୍ତ୍ତମାନ ଯାଇଥିଲେ ମହାରାଷ୍ଟ୍ରକୁ, ମହାରାଷ୍ଟ୍ରରେ ଇଏ ଗୋଲ୍ଡ ମେଡାଲ ପାଇକି ଆସିଛନ୍ତି, ବଲାଙ୍ଗିର ପାଇଁ ସାରା ଓଡ଼ିଶା ପାଇଁ ଗର୍ବ ହେଇଛନ୍ତି। ଆପଣ ଗୋଲ୍ଡ ମେଡାଲ ପାଇଲେ?
ହଁ।
କେମିତି କ'ଣ ଥିଲା ପ୍ରତିଯୋଗିତା?
ଠିକ୍ ଥିଲା, ଭଲ ଥିଲା। ବାକି ୱେପନ୍ ଆରୁ ସେ ମାସ୍କ ଟିକେ ଖାଲି ପ୍ରୋବ୍ଲେମ୍ ହେଉଥିଲା, ସରକାର କିଛି ଦେଉନାହାନ୍ତି।
ଏଠି କ'ଣ ଅସୁବିଧା ହେଉଛି ଆପଣଙ୍କୁ? ଏଇ ଏଠି ଯେତେବେଳେ ତାଲିମ ନେଉଛନ୍ତି, ଏଇ ଭିତରେ ପାଣି ମଧ୍ୟ ଭିତରୁ ଲିକ୍ ହେଉଛି।
ପାନି ଗଲୁଛି ହଲ୍ ଗୋଟେ ତ ଗ୍ୟାଲେରୀ ତଳରେ ଆମେ ପ୍ରାକ୍ଟିସ୍ କରୁଛୁ, ଆଉ ବର୍ଷା ହେଇଗଲେ ପାନି ଗଲୁଛି।
ଶୁଣୁଥିବେ, ସଂଘର୍ଷ କରିକି ମଧ୍ୟ ଏମାନେ ସଫଳତା ପାଉଛନ୍ତି। ଆମ ସହିତ କୋଚ୍ ଅଛନ୍ତି। କ'ଣ ସବୁ ସୁବିଧା ଅସୁବିଧା ରହିଛି ଏବଂ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆହେଇଛି?
ଆମକୁ ସରକାର ଆଗ ଅପେକ୍ଷା ବହୁତ ସାରା ସୁବିଧା ଦେଇଛନ୍ତି। ଯେମିତିକି ସରକାର ଆମକୁ ଏଠି କୋଚ୍ ଦେଲେଣି, ପିଲାଙ୍କୁ ରହିବାକୁ ସୁବିଧା, ଯେମିତିକି ହଷ୍ଟେଲ ଦେଇଛନ୍ତି। କିନ୍ତୁ ଆମକୁ ଏଠି ଇନଡୋରର ସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇକ୍ୱିପମେଣ୍ଟର ସୁବିଧା ନାହିଁ। ଆମକୁ ଇନଫ୍ରାଷ୍ଟ୍ରକ୍ଚର ଆଉ କିଛି ଇକ୍ୱିପମେଣ୍ଟ ମିଳିଗଲେ ଆମକୁ ପିଲାଙ୍କ ପାଇଁ ବହୁତ ସୁବିଧା ହେଇଯାନ୍ତା। ଯେମିତିକି ବର୍ଷା ହେଲେ ପିଲା ପ୍ରାକ୍ଟିସ୍ କରିପାରୁନାହାନ୍ତି, ନା ବାହାରେ କରିପାରୁଛନ୍ତି ନା ଭିତରେ। ଆମର ଇନଡୋର ଯେଉଁ ଅଛି, ଛୋଟ ହଲ୍ଟା ଅଛି, ସେଇଠି ପାଣି ଗଳୁଛି, ତ ସେଇଠି ପ୍ରାକ୍ଟିସ୍ କରିପାରୁନାହାନ୍ତି ପିଲା।
ଏଇଟା କୋଉ ଜାଗାରେ ଆପଣମାନେ ଟେମ୍ପରାରୀ ଟ୍ରେନିଂ ସେଣ୍ଟର କରିଛନ୍ତି?
ଗୋଟେ ଆମର ଯେଉଁ ଷ୍ଟାଡିୟମଟା ଅଛି, ଷ୍ଟାଡିୟମର ତଳେ ଯେଉଁ, ହଁ, ଗ୍ୟାଲେରୀ ତଳେ ଅଛି, ତଳେ ଯେଉଁ ଜାଗାଟା ଅଛି ସେଇଠି ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ସେଇଠି ପାଣି ଗଳୁଛି ବର୍ଷା ହେଲେ, ନା ବାହାରେ କରିପାରୁଛନ୍ତି ନା ଭିତରେ ପ୍ରାକ୍ଟିସ୍ କରିପାରନ୍ତି, କୋଉଠି ବି ପ୍ରାକ୍ଟିସ୍ ହେଇପାରୁନି।
ଶୁଣୁଥିବେ କେମିତି କ'ଣ ସଂଘର୍ଷ କରୁଛନ୍ତି ତାହା କହୁଛନ୍ତି। ଆଉ ଜଣେ କୋଚ୍ ଅଛନ୍ତି, କ'ଣ କହିବେ? ଯଦି ସବୁ ପ୍ରକାର ସୁବିଧା ସୁଯୋଗ ହେଲେ ଆଉ କେତେ ସୁବିଧା ହୁଅନ୍ତା। ଯେଉଁ ଛୋଟ ଛୋଟ ଛୁଆମାନେ ଟ୍ରେନିଂ ପାଇଁ ଆସୁଛନ୍ତି, ପ୍ଲେୟାର ମାନେ, ସେମାନେ କ'ଣ କହୁଛନ୍ତି?
ଏଠି ତ ଅଛନ୍ତି ବହୁତ ପିଲାମାନେ, ଇଣ୍ଟରେଷ୍ଟ ବି ନେଉଛନ୍ତି ଏବେ ଗେମ୍ରେ, ଆଉ ଏଥର ତ ଆମର ମେଡ଼ାଲ ବି ଆସୁଛି, ଏଥିରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଆକ୍ଚୁଆଲି ତାଙ୍କର ସାମାନ ଟିକେ ଆସିଯିବା ଆଉ ଇନଡୋର୍ ହଲ୍ଟା ଯଦି ହେଇଯିବା ତ ଛୁଆମାନେ ଆଉ ସୁବିଧା ପାଇପାରିବେ, ଆଉ ଗ୍ରୋ କରିକରି ଆଉ ମେଡ଼ାଲ ଆସିବା, ଆଉ ଯେ ବଲାଙ୍ଗୀର ନାଁ ରହିବା।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ବାରିଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।